ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଶୀତ ଦିନରେ ଆପଣମାନେ କେମିତି ଗୋରା ହେଇକି ରହିବେ। ଆପଣମାନଙ୍କର ବହୁତ ଗୁଡ଼ାଏ କମେଣ୍ଟସ୍ ଥିଲା, ମିନ୍ସ ସିଧା ସିଧା କହିବାକୁ ଗଲେ ଏ ଶୀତ ଦିନରେ ଆପଣ କଳା କେମିତି ନ ପଡ଼ିବେ, ଆପଣ ଯେମିତି ଗୋରା ଥିଲେ କେମିତି ଗୋରା ରହିବେ, ସେ ବିଷୟରେ ଭିଡ଼ିଓ ବନେଇବା ପାଇଁ। ତ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ, ସେ ବିଷୟରେ ଏ ଭିଡ଼ିଓ। ସୋ ଦର୍ଶକ ବନ୍ଧୁ, ଶୀତ ଦିନେ କ'ଣ ହେଇଥାଏ ନା ଜଳବାୟୁ ଶୁଷ୍କ ହୋଇଯାଇଥାଏ, ଯାହାଫଳରେ କ'ଣ ହୁଏ ନା ଅଧିକ ମାତ୍ରାରେ ଆପଣମାନଙ୍କର ସ୍କିନ୍ ଡ୍ରାଏ ହେଇଯାଏ। ଫଳରେ କ'ଣ ହୁଏ ନା ଯଦି ଆପଣମାନେ ଗୋରା ଥାଆନ୍ତି, ଆପଣଙ୍କ ଶରୀର ରଙ୍ଗ ଚେଞ୍ଜ ହେଇ କଳା ହେବାରେ ଲାଗିଯାଏ। କାହିଁକିନା ଦର୍ଶକ ବନ୍ଧୁ, ବାୟୁମଣ୍ଡଳ ଶୁଷ୍କ ହେଇଥାଏ। ତା ସହିତ ଯଦି ଆପଣମାନେ ପାଣି କମ୍ ପିଇବେ ତ ତାହେଲେ ଆପଣ ଯେକୌଣସି ଟିପ୍ସ କରନ୍ତୁ ନା କାହିଁକି, ସେ ଟିପ୍ସ କେବେ ବି କାମ ଦେବନି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କ ସହିତ ମୁଁ ଯେତେବେଳେ କଥା ହୁଏ, ମିନ୍ସ ଆପଣ କମେଣ୍ଟ କଲା ପରେ ମୁଁ ଯେତେବେଳେ କଣ୍ଟାକ୍ଟ କରିବା ପାଇଁ ଆପଣଙ୍କ ସହିତ ଚେଷ୍ଟା କରେ, ସେତେବେଳେ ପ୍ରପର ମୁଁ ଆପଣଙ୍କୁ ପଚାରିଥାଏ ଯେ ଭିଡ଼ିଓରେ ଯାହା ସବୁ ମୁଁ କହିଛି ଆପଣ ସେମିତି କରିଛନ୍ତି କି? ତ ଆପଣମାନେ ବହୁତ ଜୋରରେ ହଁ ମାରିଥାନ୍ତି। କ'ଣ ହଁ ମାରିଥାନ୍ତି? ହଁ ସାର୍, ଆପଣ ଯେମିତି କହିଛନ୍ତି ମୁଁ ସେମିତି କରିଛି। ଯେତେବେଳେ ମୁଁ ପଏଣ୍ଟ ଟୁ ପଏଣ୍ଟ ପଚାରିବା ପାଇଁ ଲାଗେ, ସେତେବେଳେ ପାଞ୍ଚଟା ଯଦି କଥା ମୁଁ କହିଥିବି, ଦୁଇଟି କଥାକୁ ଫଲୋ କରିଥିବେ ଏବଂ ତିନୋଟି କଥାକୁ ଫଲୋ କରିନଥିବେ। ସେତେବେଳେ ତାଙ୍କ ରିପ୍ଲାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରିପ୍ଲାଏ। ତ ଆପଣ କହୁଥିଲେ ତ ସବୁ କଥାକୁ ଫଲୋ କରିଛନ୍ତି, ତ ସାର୍ କ'ଣ ହେଲା କି ମୁଁ ମାନେ କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ କେବଳ ଦୁଇଟା କରିପାରିଲି, ମୋ ପାଖରେ ଟାଇମ୍ ନଥିଲା, ତ ସେଇଥିପାଇଁ ମୁଁ କରିପାରିନି। ତ ସାର୍ ମୁଁ ଆଜିଠୁ ଆଉ ଥରେ ଚେଷ୍ଟା କରିବି। ତ ମୋ କହିବା କଥା ହେଲା, ଆପଣମାନେ ଯେଉଁ ସବୁ ଭିଡ଼ିଓ ଦେଖନ୍ତି, ଯଦି ପ୍ରପର୍ ପ୍ରୋସେସ୍କୁ ଆପଣ ଫଲୋ କରିବେ, ନିଶ୍ଚିନ୍ତ ଆପଣଙ୍କ ପାଖରେ ତା'ର ଉପକାର ଦେଖାଯିବ। କିନ୍ତୁ ଆପଣମାନେ ପ୍ରପର୍ ପ୍ରୋସେସ୍କୁ ଫଲୋ କରନ୍ତିନି, ଆପଣଙ୍କ ପସନ୍ଦ ହିସାବରେ ଆପଣଙ୍କୁ ଯାହା ଆସିଲା ସେୟା କଲେ, ତାପରେ କମେଣ୍ଟରେ ଲେଖିଲେ ଯେ ନା ମୋ ପାଖରେ ଏସବୁ କାମ କରୁନି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖି, ଭିଡ଼ିଓକୁ ପ୍ରପର୍ ଦେଖନ୍ତୁ, ଯେମିତି କହିଛି ଆପଣ ସେମିତି କରନ୍ତୁ। ସେମିତି କଲା ପରେ ଯଦି ଆପଣଙ୍କର ଉପକାର ନ ହୁଏ, ତାପରେ ଆପଣ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସହିତ କଥା ହେବି, କ'ଣ କ'ଣ କଲେ ମୁଁ ପଚାରିବି। ତା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ବି ପରିବର୍ତ୍ତନ ହେଉନି, ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସ୍ପେଶାଲ ଗାଇଡ଼ କରିବି। ତ ସେଇଥିପାଇଁ ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତୁ ନା କାହିଁକି ବା ଯେକୌଣସି ପ୍ରୋବ୍ଲେମରେ ଆପଣ ଫେସ୍ କରୁଥାନ୍ତୁ ନା କାହିଁକି, ଭିଡ଼ିଓକୁ ପ୍ରପର୍ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓରେ ଯେମିତି କହିଛି ଆପଣମାନେ ସେମିତି କରନ୍ତୁ। ଆଉ କିଛି ଲୋକଙ୍କର କମେଣ୍ଟସ୍ ଥାଏ ଯେ ଭିଡ଼ିଓ ଯେତେବେଳେ ବି ଆପଣ ବନାଉଛନ୍ତି, ଟପିକ୍କୁ ବହୁତ ଲାଷ୍ଟରେ କହୁଛନ୍ତି ଆଉ ଇଆଡ଼ୁ ସିଆଡ଼ୁ ଆପଣ ବହୁତ ଗପୁଛନ୍ତି। ତ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଏମିତି କମେଣ୍ଟ କରୁଥାନ୍ତି, ତ ଆପଣଙ୍କ ପାଖରେ କିଛି ବି ଟିପ୍ସ କାମ କରୁନଥିବ। କାହିଁକି ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ମୁଁ ବୁଝାଉଛି ସେସବୁକୁ ବୁଝିବା ପାଇଁ ଆପଣ ଏଗ୍ରି ନାହାନ୍ତି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୋ ଚ୍ୟାନେଲରେ ଯଦି ଭିଉଅର୍ସ ବଢ଼େଇବାର ଅଛି, ସବସ୍କ୍ରାଇବର ବଢ଼େଇବାର ଅଛି, ତ ଆପଣମାନେ ଏକ୍ଜାକ୍ଟଲି ଯାହା ଚାହୁଁଛନ୍ତି ମୁଁ ସେମିତି କଲେ ନିଶ୍ଚିନ୍ତ ରୂପେ ବଢ଼ିବ, କିନ୍ତୁ ଆପଣଙ୍କର କିଛି ଉପକାର ହେବନି। ଯାହା ବି ଉପକାର ହେବ, ଯାହା ବି ବେନିଫିଟ୍ ହେବ, ମୋର ହେବ। କେମିତି ହେବ ନା ମୋର ଭିଉଅର୍ସ ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ, କିନ୍ତୁ ଆପଣ ଯେଉଁ ପ୍ରୋବ୍ଲେମରେ ରହିଛନ୍ତି ସେମିତି ଲାଇଫ୍ ଟାଇମ୍ ଆପଣ ପ୍ରୋବ୍ଲେମରେ ରହିବେ। ସେଇଥିପାଇଁ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ବା ଆପଣମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେସବୁକୁ କେମିତି ଠିକ୍ ହେବା ପାଇଁ ମୁଁ ବହୁତ ଗୁଡ଼ିଏ ଗପ ମାଧ୍ୟମରେ ଆପଣମାନଙ୍କୁ ଶୁଣାଉଛି। ମିନ୍ସ ଆପଣମାନେ ଏଇଟାକୁ ଗପିବା କୁହନ୍ତି, ତ ଆପଣଙ୍କ ଭାଷାରେ ମୁଁ ବୁଝାଉଛି। ତ ଆପଣମାନଙ୍କୁ ଯଦି ପଏଣ୍ଟ ଟୁ ପଏଣ୍ଟ ମୁଁ ଆପଣମାନଙ୍କୁ ନ ବୁଝେଇବି, ଯେମିତିକି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଉଛି, ତ ତାହେଲେ ଆପଣ ଜାଣିବେ କେମିତି? ସେଇଥିପାଇଁ ମୁଁ ଚେଷ୍ଟା କରେ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କ ହିସାବରେ ଗପ ମାଧ୍ୟମରେ ବୁଝେଇବା ପାଇଁ। ମୁଁ ତ ଗପ କହୁନି, କିନ୍ତୁ ଆପଣ ଏହାକୁ ଗପ ବୋଲି ଭାବିଥାନ୍ତି, ସମସ୍ତେ ନୁହନ୍ତି, କିଛି ଭିଉଅର୍ସ ଏମିତି କହିଥାନ୍ତି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଭିଡ଼ିଓକୁ ପ୍ରପର୍ ଦେଖନ୍ତୁ ଆଉ ମୁଁ ଯେମିତି କହୁଛି ସେମିତି କରନ୍ତୁ। ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ, ଆଉ ବହୁତ ମାତ୍ରାରେ ପଇସା ମଧ୍ୟ ଖର୍ଚ୍ଚ ନାହିଁ। ତ ଆପଣମାନେ ଯଦି ଏହାକୁ ଚାହିଁବେ ନିଶ୍ଚିତ କରିପାରିବେ ଏବଂ ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗ ବା ଯେକୌଣସି ପ୍ରୋବ୍ଲେମରୁ ଆପଣ ବହୁତ ଶୀଘ୍ର ଠିକ୍ ହେଇପାରିବେ। ସୋ ଦର୍ଶକ ବନ୍ଧୁ, ବହୁତ ଲୋକେ ଠିକ୍ ବି ହେଉଛନ୍ତି, ବହୁତ ଉପକାର ବି ହେଉଛନ୍ତି, କାହିଁକିନା ମୁଁ ସେମାନଙ୍କ ସହିତ ପର୍ଟିକୁଲାର କଥା ବି ହୁଏ, ସେମାନେ ମୋତେ ଆପ୍ରିସିଏଟ୍ କରନ୍ତି, ଫୋନ୍ ବି କରନ୍ତି, ଚାଟିଂ ବି କରନ୍ତି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ଡେଟ୍ରେ ଯେଉଁ କମେଣ୍ଟ କରୁଛନ୍ତି, କମେଣ୍ଟର ରିପ୍ଲାଏ ଦେବା ପାଇଁ ବହୁତ ଲେଟ୍ ହେଉଛି, ମୁଁ ଏକଥା ମାନୁଛି। କାହିଁକିନା ଦର୍ଶକ ବନ୍ଧୁ, ଏତେ ମାତ୍ରାରେ କମେଣ୍ଟ ଆସୁଛି ଯେ ରିପ୍ଲାଏ ଦେବା ସମ୍ଭବ ହୋଇପାରୁନି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦିଏ, ଆପଣମାନେ ଚେଷ୍ଟା କରନ୍ତୁ ମୋର ଯେଉଁ ଲାଷ୍ଟ ଭିଡ଼ିଓ ଆସିବ ସେ ଭିଡ଼ିଓରେ କମେଣ୍ଟ କରିବା ପାଇଁ। ତ ଆପଣମାନେ ଭାବୁଥିବେ ମୁଁ ଚାରିଥର କମେଣ୍ଟ କରିସାରିଲିନି, ତ ଦର୍ଶକ ବନ୍ଧୁ ଆଉ ଥରେ ଚେଷ୍ଟା ବି କରନ୍ତୁ। ଆପଣ ଚାରିଥର ପାଞ୍ଚ ଥର କମେଣ୍ଟ କରିସାରିଛନ୍ତି, ଆପଣଙ୍କୁ ରିପ୍ଲାଏ ମିଳୁନି, ମୁଁ ମାନୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସରି ମଧ୍ୟ କହୁଛି, କିନ୍ତୁ ମୁଁ କ'ଣ କରିବି, ଏତେ କମେଣ୍ଟର ରିପ୍ଲାଏ ଦେବା ପାଇଁ ପସିବଲ୍ ହିଁ ନୁହେଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଲକ୍ଷ୍ୟ କରିବେ ମୋର ଯେଉଁ ଲାଷ୍ଟ ଭିଡ଼ିଓ ଆସିବ ସେ ଲାଷ୍ଟ ଭିଡ଼ିଓରେ ଆପଣ କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ବି କମେଣ୍ଟସ୍ ଆସେ, ଲାଷ୍ଟ ଗୋଟିଏ ଦୁଇ ଦିନର କମେଣ୍ଟ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରେ। ତ ସେଇଥିପାଇଁ ଆପଣ ଲାଟେଷ୍ଟ ଭିଡ଼ିଓ ମିନ୍ସ ଲାଷ୍ଟ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ସେଥିରେ କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଏମିତି କିଛି ଏମର୍ଜେନ୍ସି ଅଛି ତ ମୋ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଆପଣ ଚାଟିଂ କରିପାରିବେ। ସୋ ଦର୍ଶକ ବନ୍ଧୁ, କଲ୍ କରିବେନି ଯେତେବେଳେ ମୁଁ ଆପଣମାନଙ୍କୁ କହୁନାହିଁ।
ତ ସେତେବେଳେ ଯେ ଆପଣ ଚେଷ୍ଟା କରିବେ କମେଣ୍ଟ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିବା ପାଇଁ। ହ୍ୱାଟ୍ସଆପ୍ରେ ସେତେବେଳେ ଚାଟିଂ କରିବେ ଯଦି ଆପଣମାନଙ୍କର ଏମର୍ଜେନ୍ସି ଥିବ। ଏମର୍ଜେନ୍ସି ନଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଏମିତି ଯଦି ଆପଣମାନେ କରନ୍ତି ତ ଆପଣମାନେ ବହୁତ ଶୀଘ୍ର ମୋ ସହିତ କନେକ୍ଟ ବି ହେଇପାରିବେ ଏବଂ ମୁଁ ଆପଣଙ୍କ କଥା ବୁଝିପାରିବି ଏବଂ ତାର ସଲ୍ୟୁସନ୍ କହିପାରିବି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ଯେକୌଣସି ରୋଗରେ ଆପଣମାନେ ଆକ୍ରାନ୍ତ ହେଉଛନ୍ତି, ମୋ ଚ୍ୟାନେଲକୁ ଯାଆନ୍ତୁ, ମୋ ଚ୍ୟାନେଲର ନାଁ ଲେଖନ୍ତୁ, ଆପଣଙ୍କ ରୋଗର ନାଁ ଲେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ, ସେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଇଏ ହେଉଛି ବହୁତ ସିମ୍ପଲ୍ ମେଥଡ଼। ଦର୍ଶକ ବନ୍ଧୁ, ଏ ସମସ୍ତକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାର ଥିଲା, ସେଇଥିପାଇଁ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଏ ଶୀତ ଦିନରେ ଆପଣମାନେ ଆପଣଙ୍କ କଲର୍କୁ କେମିତି ମେଣ୍ଟେନ୍ ରଖିପାରିବେ, କେମିତି ଆପଣ କଳା ପଡ଼ିବେନି, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ସୋ ଦର୍ଶକ ବନ୍ଧୁ, ୟା ପୂର୍ବରୁ ତ ମୁଁ ଆପଣମାନଙ୍କୁ କହି ରଖିଛି, ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ଦେବେ ଏବଂ ସଫିସିଏଣ୍ଟ ପାଣି ପିଇବେ, ମିନିମମ୍ 3ରୁ 4 ଲିଟର ପାଣି ପିଇବେ। ତା ସହିତ ଆପଣମାନେ ଘରୋଇ ଯେଉଁ ଉପଚାର କରିବେ ସେ ବିଷୟରେ ମୁଁ କହି ରଖିବି। ନମ୍ବର 1, ଦେଶୀ ଗାଈ କ୍ଷୀରକୁ ଆପଣ ସଂଗ୍ରହ କରିବେ। 250 ml ଦେଶୀ ଗାଈ କ୍ଷୀର ଆଣିବେ, ସେ କ୍ଷୀରକୁ ଗରମ କରିବେ। ଗରମ କଲା ପରେ ସେଥିରେ ଅଧା ଚାମଚ ହଳଦୀ ପାଉଡ଼ର ମିଶାଇବେ, ମିଶାଇ ଭଲ କରି ମିକ୍ସ କରିବେ। ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଆପଣମାନେ ପିଇବେ। ନମ୍ବର 2ରେ ସବୁ କ'ଣ କ'ଣ ଉପକରଣ ନେବେ? ଅଧା କପ୍ ଦହି ନେବେ ଏବଂ 2ରୁ 3 ଚାମଚ ମୁଲତାନ ମାଟି ନେବେ। ତ ରାତିରେ ଶୋଇଲା ବେଳେ ୟାକୁ ମିକ୍ସ କରି ରଖିଦେବେ, ସେମିତି ରାତି ସାରା ରଖିବେ। ଯେତେବେଳେ ଆପଣ ସକାଳ ଗାଧୋଇବାକୁ ଯିବେ ତା ଅଧା ଘଣ୍ଟା ପୂର୍ବରୁ ୟାକୁ ଭଲ କରି ପେଷ୍ଟ କରି ସମ୍ପୂର୍ଣ୍ଣ ଶରୀରରେ ମସାଜ କରିବେ। ମସାଜ କଲା ପରେ ଆପଣ ଚେଷ୍ଟା କରିବେ ଉଷୁମ ପାଣିରେ ଗାଧୋଇବା ପାଇଁ, ୟା ତ ନର୍ମାଲ ପାଣିରେ ଆପଣମାନେ ଗାଧୋଇ ପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗାଧୋଇବେ ଟାୱେଲ୍ ମାଧ୍ୟମରେ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ରୂପେ ସଫା କରିବା ପାଇଁ ଚେଷ୍ଟା କରିବେ। ନମ୍ବର 3, ଦିନେ ଛଡ଼ା ଦିନେ ଆପଣମାନେ କ'ଣ କରିବେ, ଦେଶୀ ଗାଈର କ୍ଷୀରକୁ ନେବେ, 20-30 ml କ୍ଷୀର ନେବେ। ନେଲା ପରେ କ'ଣ କରିବେ ନା, ଯେତେବେଳେ ସୂର୍ଯ୍ୟ ଉଦୟ ହେବ ସେହି ସମୟରେ ଏ କ୍ଷୀରକୁ ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କ ଶରୀର ମାଲିସ କରିବେ। ମିନିମମ୍ ଅଧା ଘଣ୍ଟା ଯାକ ମାଲିସ କରିବେ। ମାଲିସ କଲା ପରେ ଏମିତି ଛାଡ଼ିଦେବେ। ତାପରେ ଯେତେବେଳେ ଆପଣ ଗାଧୋଇ ଯିବେ, ଯେଉଁ ସବୁ ପ୍ରୋସେସ୍ କହିଥିଲି ସେ ପ୍ରୋସେସ୍ରେ ଆପଣ ଗାଧୋଇ ଯିବେ। ତ ଯଦି ଆପଣମାନେ ପ୍ରତ୍ୟେକ ଦିନ ଏମିତି କରିପାରିବେନି ତ ଗୋଟିଏ ଦିନ କ'ଣ କରିବେ ନା ନମ୍ବର 2କୁ କରିବେ ଏବଂ ଗୋଟିଏ ଦିନ ନମ୍ବର 3କୁ କରିବେ। ତ ଏମିତି ଅଲ୍ଟରନେଟ୍ କରି ଆପଣମାନେ କରିପାରିବେ। ସୋ ଦର୍ଶକ ବନ୍ଧୁ, ଯଦି ଏମିତି ଆପଣ ଶୀତ ଦିନେ କରନ୍ତି ତ ତାହେଲେ ଆପଣମାନଙ୍କର ସ୍କିନ୍କୁ ଆପଣ ମେଣ୍ଟେନ୍ କରିପାରିବେ, ଆପଣଙ୍କ ଶରୀର ରଙ୍ଗକୁ ବି ଆପଣ ମେଣ୍ଟେନ୍ ରଖିପାରିବେ। ମିନ୍ସ ଚର୍ମଜନିତ କୌଣସି ରୋଗ ବି ଆପଣଙ୍କ ପାଖରେ ଦେଖାଯିବନି ଏବଂ ଆପଣ କଳା ବି ପଡ଼ିବେନି, ସ୍ପେଶାଲି ଶୀତ ଦିନରେ। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଆସେ ଶୀତ ଦିନ ପରେ ଏସବୁ କରିପାରିବେ କି ନାହିଁ, ନିଶ୍ଚିନ୍ତ କରିପାରିବେ, ଏଥିରେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ନିଶ୍ଚିନ୍ତ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।